ଅଜା ଆଈଙ୍କ ଭିତରେ ଝଗଡ଼ା ପରିସମାପ୍ତି ଘଟିସାରିଛି। ଆଉ ଆଈ ବର୍ତ୍ତମାନ ଚଣ୍ଡୀ ରୂପରୁ ବାହାରି ଆସି ଶାନ୍ତ ସରଳ ଘରଣୀ ହେଇସାରିଛି। ଯେହେତୁ ଅଜାଙ୍କ ଉପରେ ଏମିତି ରାଗିଥିଲା, ତେଣୁ ଏବେ ଅନୁତାପ କରୁଛି। ଯାହାହେଲେ ବି ମୋର ସ୍ୱାମୀ, ମୋତେ ଏମିତି କରିବାର ନଥିଲା। ତେଣୁ ଅଜାଙ୍କୁ ଖୁସି କରିବା ପାଇଁ ଆଈ ଅଜାଙ୍କ ପାଇଁ ଆଜି ତିଆରି କରୁଛି ସ୍ପେଶିଆଲ କ୍ଷୀରି। ଅଜା ମିଠା ମିଠା କ୍ଷୀରି ଖାଇ ଖୁସି ହେଇଯିବେ, ଆଈକୁ କ୍ଷମା କରିଦେବେ। ଖାଲି ଅଜା ଆଈଙ୍କ କଥା ନୁହେଁ, ସମସ୍ତଙ୍କ ଘରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ। ଆଉ ଝଗଡ଼ାର ସମାଧାନ ପରେ ସବୁକିଛି ପୁଣି ଠିକ୍ ହେଇଯାଏ। ଝଗଡ଼ାରେ ହିଁ ପ୍ରକୃତ ଭଲ ପାଇବା ଥାଏ। ଆଶା କରେ ମୋର ଅଜା ଆଈଙ୍କ କଥା ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଏମିତି ଅଜା ଆଈଙ୍କ କଥା ଶୁଣିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ୍ଷୀରିର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଥିରୁ ଦେଖି କ୍ଷୀରିକୁ ତିଆରି କରିପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Tata, bye bye.